Hello everyone, welcome back to my YouTube channel. Please, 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 ମୋ ବସି ଯାଇଥିବା ତଣ୍ଟିକୁ ଟିକେ ଇଗ୍ନୋର କରନ୍ତୁ। ମୁଁ କୁଆଡ଼େ ଯାଇଥିଲି, ଆପଣମାନଙ୍କୁ ମୁଁ ମୋ ପୁରା ଭ୍ଲଗ୍ରେ ଦେଖେଇବି। ଆଉ ମୋ ସ୍ୱାମୀ ଆଉ ମୋ ସହିତ ମୋ ମା ବାବା ବି ଯାଇଥିଲେ, ମୋ ଭଉଣୀ ବି ଯାଇଥିଲା। ତ ଆମେ ଆସି ପହଞ୍ଚି ଯାଇଥିଲୁ ମୋ ମାଉସୀଙ୍କ ପୁଅ ଭାଇ ତାଙ୍କ ମ୍ୟାରେଜରେ। ମ୍ୟାରେଜଟି ଥିଲା ସୋରରେ। ଏଇ ଭିଡ଼ିଓଟି ଦିନ ଦ୍ୱିପହରର ଥିଲା। ସମସ୍ତଙ୍କୁ ଦେଖା କରିସାରି ମା ବାବାଙ୍କୁ ଓହ୍ଲେଇ ଦେଇକି ମୁଁ, ମୋ ଭଉଣୀ ଆଉ ମୋ ମାମୁଁ ପୁଅ ଭାଇ ଆଉ ମୋ ସ୍ୱାମୀ ଆମେ ପଳେଇ ଆସିଥିଲୁ ଆଇସ୍କ୍ରିମ୍ ଖାଇବାକୁ। ଆଉ ଏଇଟା ଦେଖନ୍ତୁ, ମୋ ମାଆଙ୍କର କଲେଜ। ବହୁତ ଖୁସି ଲାଗେ ମୋ ମାଆଙ୍କ ଏରିଆକୁ ଆସିବାକୁ, ମାଆଙ୍କ କଲେଜ, ସ୍କୁଲ ସବୁ ଦେଖିବାକୁ। ଯେହେତୁ ମାଉସୀଙ୍କ ଘରଟା ପୁରା ଗରମ କରୁଥିଲା, କାହିଁକିନା ବିଲ ମଝିରେ, ସେଥିପାଇଁ ଆମେ ଆଇସ୍କ୍ରିମ୍ ଖାଇବା ବାହାନାରେ ବହୁତ ଆଗକୁ ଆଗକୁ ହାଇୱେ ସୋର ପାରି ଯାଇଥିଲୁ। ପାରି ଯାଇ ଆମେ ଆସି ପହଞ୍ଚି ଯାଇଥିଲୁ ଭଦ୍ରକରେ ମୋ ପିଉସୀଙ୍କ ଘରେ। ସେଠୁ ଟିକେ ବସିକି ଫ୍ରେଶ୍ ହେଇକି ଆମେ ଟିକେ ବାଡ଼ି ବଗେରା ତାଙ୍କର ବୁଲିକି ପୁଣି ଏବେ ଆମେ ଚାଲିଲୁ ବରଯାତ୍ରୀ ଯିବା, ସେଥିପାଇଁ ରେଡ଼ି ହେବା। ତ ଏବେ ଆମେ ତାଙ୍କୁ ବାଇ ବାଇ ଟାଟା କରିକି ଚାଲିଲୁ ସୋରକୁ ଏଗେନ୍। ତ ଆମେ ଏଇଠି ପୁରା ରେଡ଼ି ହେଇକି ବାହାରି ଯାଇଛୁ ବରଯାତ୍ରୀ ପାଇଁ। ସ୍ୱାମୀ ବି ରେଡ଼ି, ମୁଁ ବି ରେଡ଼ି। ଆଉ ଏଠି ସ୍ୱାମୀ କୋଲ୍ଡ ଡ୍ରିଙ୍କସ୍ ବି ପିଉଥିଲେ, କାହିଁକିନା ବହୁତ ଗରମ ଥିଲା। ତ ଏଠି ସେମାନେ ଡ୍ୟାନ୍ସ କରୁଛନ୍ତି, ମିଷ୍ଟି ତାର କାର୍ ଭିତରେ ବସି ଡ୍ୟାନ୍ସ କରୁଛି। ଆଉ ଏବେ ଆମେ ବାହାରିଲୁ, ଆମେ ବି ଟିକେ ଡ୍ୟାନ୍ସ କରିବୁ, କାହିଁକିନା ଆମେ ଝିଅ ଘର ପାଖାପାଖି ଯାଇଥିଲୁ। ଆଉ ସ୍ୱାମୀ ମୋର ବିଲକୁଲ ଡ୍ୟାନ୍ସ କରିବାକୁ ଇଚ୍ଛା କରୁନଥିଲେ। ମୁଁ ତ ମୋର ଏଠି ସଜବାଜ ହେଇକି କେତେବେଳେ ଡ୍ୟାନ୍ସ କରିବି, ସେଇ କଥା ଭାବୁଥିଲି। ଫାଇନାଲି ଆମେ ଯାଇ ପହଞ୍ଚି ଯାଇଥିଲୁ ଭାଉଜଙ୍କ ବାପଘର ପାଖରେ। ଆଉ ସେଠି ବହୁତ ସାରା ବାଣ ଫୁଟୁଥିଲା, ମିଷ୍ଟି ମାମା ବି ଦେଖୁଥିଲା। ଆଉ ମୁଁ ପୁରା ଏଠି ରେଡ଼ି ହେଉଥିଲି, କେମିତି ସ୍ୱାମୀକୁ ଡ୍ୟାନ୍ସ କରିବି। କିନ୍ତୁ କ'ଣ ହେବ, ସ୍ୱାମୀଙ୍କୁ ତ ମୋ ଭିଣେଇ, ମାନେ ମୋ ମାଉସୀ ଝିଅ, ତାଙ୍କ ସ୍ୱାମୀ ଡ୍ୟାନ୍ସ କରେଇଲେ ଆଗକୁ ଅଛି। ଆଉ ଏପଟେ ମାଇଁ ଝିଅକୁ ଧରି ଚାଲିଛନ୍ତି, ମିଷ୍ଟର ବାବା ଡିଜେ ପଛେ ପଛେ ଚାଲିଛନ୍ତି। ସେ ତ ଡ୍ୟାନ୍ସ ହିଁ କରୁନାହାନ୍ତି, ଖାଲି ତାଙ୍କ ଝିଅ ସହିତ ଖେଳୁଛନ୍ତି। ତ ଏବେ ଆମେ ଆଗକୁ ଆଗକୁ ଚାଲିଲୁ। ଚାଲୁ ଚାଲୁ ଆମେ ଭାବିଲୁ ଡ୍ୟାନ୍ସ କରିବା ପାଇଁ। ଆମକୁ ବି ଏଠି ସମସ୍ତେ ଟାଣୁଥିଲେ ଡ୍ୟାନ୍ସ କରିବା ପାଇଁ। ଯେତେବେଳେ ଭାଉଜଙ୍କ ବାପଘର ଗେଟ୍ ପାଖାପାଖି ହେଇଗଲୁ, ଆମେମାନେ ଚାଲିଲୁ ଡ୍ୟାନ୍ସ କରିବାକୁ। ଏତେ ଗରମରେ ଆମେମାନେ ଡ୍ୟାନ୍ସ ବି ଛାଡ଼ିଲୁ। ଆମେମାନେ ଟିକେ ଗୋଟେ ସାଇଡ଼୍ରେ ଠିଆ ହେଇଯାଇଥିଲୁ। ତାପରେ ପଳେଇ ଆସିଥିଲେ ମୋ ଭିଣେଇ, ମାନେ ମାଉସୀଙ୍କ ଝିଅ, ମୋ ଭଉଣୀ, ତାଙ୍କ ସ୍ୱାମୀ। ସିଏ ଆଉ ମୋ ସ୍ୱାମୀ ବହୁତ ଏନ୍ଜୟ କଲେ। ତା ଭିତରେ ମିଷ୍ଟି ମାମା ବି ଏନ୍ଜୟ କରୁଛି। କିନ୍ତୁ ମିଷ୍ଟି ମାମା ଆଉ ତା ଆଈକୁ ଆମେ ପଠେଇ ଦେଇଥିଲୁ ଭାଉଜଙ୍କ ଘରକୁ, ମାନେ ବୋହୂ ପାଖକୁ, କାହିଁକିନା ମିଷ୍ଟି ମାମା ଯଦି ଛୋଟ ଅଛି, ତାର କାନରେ ବହୁତ ଇଏ ହେବ, ମାନେ ଜାଣିପାରୁଥିବେ, ଛୋଟ ପିଲାଙ୍କ କାନରେ ତ ବହୁତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୋ ମା ଆଉ ମିଷ୍ଟି ପଳେଇ ଯାଇଥିଲେ ଭାଉଜଙ୍କ ବାପ ଘରକୁ, ଭାଉଜଙ୍କ ପାଖକୁ। ଏଠି ମିଷ୍ଟିର ବାବା ଆଉ ତା ମଉସା, ମାନେ ମୋ ଭିଣେଇ, ଡ୍ୟାନ୍ସ କରୁଛନ୍ତି। ଆଉ ଏପଟେ ମାମୁଁ ବି ତାଙ୍କ ସହିତ ଡ୍ୟାନ୍ସ କରୁଛନ୍ତି। ଆମେ ଆମ ଦିଦିକୁ ନେଇକି ବି ଡ୍ୟାନ୍ସ କରେଇଲୁ, ମାନେ ମାଉସୀ ଝିଅ ଭଉଣୀକୁ। ସିଏ ବିଲକୁଲ କରେନି, ଆମେ ତାକୁ ବାଧ୍ୟ ହେଇ କରେଇଲୁ। ତ ଆମେ ଏମିତି ବହୁତ ସାରା ଏନ୍ଜୟ କରିଥିଲୁ ସେଦିନ। ଆଉ ଏଇଠି ଦେଖନ୍ତୁ, ହେଉଛନ୍ତି ମୋ ମାମୁଁ, ତାଙ୍କର ଦୁଇ ଭାଣିଜୀ ଜୋଇଁଙ୍କ ସହିତ ପୁରା ଏନ୍ଜୟ କରି କରି ଡ୍ୟାନ୍ସ କରୁଛନ୍ତି। ଆଜିକାର ମୋର ଏଇ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଆଗକୁ ମୋ ରିସେପସନ୍ର ଭିଡ଼ିଓ, ତା ନେକ୍ସଟ ଡେର ଭିଡ଼ିଓ ସବୁ ଆଣିବି, ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ରହୁଛି।